ନମସ୍କାର, ଜୟ ଜଗନ୍ନାଥ। ବଦଳିଲା ଭତ୍ତା ପାଇଁ ନିୟମ। ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ। ଭତ୍ତା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧବା ମାଆମାନେ ପାଇବେ ଟଙ୍କା। 60 ବର୍ଷରୁ ଯେଉଁମାନେ, ସେମାନେ ମଧ୍ୟ ପାଇବେ ଭତ୍ତା। ବଢ଼ିଲା ଟଙ୍କା। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଭତ୍ତା ଯେତେ ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରକ୍ଷା କରି 80 ବର୍ଷ ସେମାନଙ୍କର ଟଙ୍କା ବଢ଼େଇଥିଲେ। ତାହା ଦେଖି ବହୁତ ଲୋକ ଦ୍ୱନ୍ଦ୍ୱରେ ଥିଲେ ଏବଂ ବହୁତ ଲୋକ ବହୁତ ପ୍ରକାର କମେଣ୍ଟ ମଧ୍ୟ କରିଥିଲେ। କହିଲେ ଯେ 80 ବର୍ଷ କେଉଁମାନେ ବଞ୍ଚୁଛନ୍ତି, ମଲା ପରେ ଆପଣ ଆମକୁ ଟଙ୍କା ଦେବେ କି ନାହିଁ? ଗୋଟାଏ ପଞ୍ଚାୟତରେ 80 ଜଣ, 80 ବର୍ଷ କେତେ ଜଣ ଅଛନ୍ତି, ସରକାର ଆସି ବାହାର କରନ୍ତୁ। ତାଙ୍କ ତାଲିକା ଭିତରେ କେତେ ଜଣ 80 ବର୍ଷ ଅଛନ୍ତି, ତାହା ବି ମଧ୍ୟ ତାଲିକାରେ ଦେଖନ୍ତୁ। ଏମିତି ଲୋକଙ୍କର ବହୁତ ପ୍ରଶ୍ନ ଥିଲା। ତ ତାହା ନେଇ ସରକାର ପୁଣି ଭତ୍ତା ଟଙ୍କା ବଢ଼େଇଛନ୍ତି। ସରକାର ବିଧାନସଭାରେ ଘୋଷଣା କଲେ, 80 ବର୍ଷ ଯେଉଁମାନେ ସେମାନଙ୍କର 3500 ପାଇବେ ଏବଂ 80% ଯେଉଁମାନେ ସେମାନଙ୍କର 3500, ଦିବ୍ୟାଙ୍ଗ ଯେଉଁମାନେ ସେମାନେ 3500 ଟଙ୍କା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି 60 ବର୍ଷ ଏବଂ ବିଧବା ମାଆମାନଙ୍କ ପାଇଁ କେତେ ମିଳିବ। କିନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ଏ ନେଇ 3000 କିମ୍ବା 2500 ଟଙ୍କା ସେମାନଙ୍କ ପାଇଁ ବଢ଼ାଯାଉ। ସେମାନେ ଅସହାୟ ଲୋକ, ସେମାନେ ବହୁତ ଯେଉଁ ଆଶା ଭରସା ସେମାନଙ୍କର ଆପଣଙ୍କ ଉପରେ ଥିଲା, ତାହା ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ସେମାନଙ୍କର ଟଙ୍କା ବଢ଼ାଯାଉ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନରେ ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।